ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି ଆଉ ଏବେ ବାଜିଯାଇଛି 8ଟା। ମୁଁ ଗାଧେଇକି ପୁରା ପୂଜା ସାରିକି ଘରେ ପୁରା ରେଡ଼ି। ଆଜି ତ ହେଉଛି ଶ୍ରାବଣ ମାସର ସେକେଣ୍ଡ ସୋମବାର, ତ ଆଜି ମୁଁ ଯାଉଛି ମନ୍ଦିର। ତ ଚାଲନ୍ତୁ, ଆପଣମାନେ ବି ଟିକେ ଠାକୁରଙ୍କୁ ଦର୍ଶନ କରି ଆସିବା। ଆଉ କେତେ ଭିଡ଼ ଥିବ, କ'ଣ ଥିବ, ଆଜି ତ ସୋମବାର ଅଛି, ଶ୍ରାବଣ ମାସର ସୋମବାର, ତ ସେଥିପାଇଁ ଲେଟ୍ ବି ହେଇଗଲା। ମୁଁ ଭାବୁଥିଲି ଆଉ ଟିକେ ଜଲ୍ଦି ଯିବି, କିନ୍ତୁ ହେଇପାରିଲାନି। ଆଉ ତ ମାତ୍ର ବାଜିଛି 8ଟା। ଚାଲନ୍ତୁ ଯିବା ମନ୍ଦିର, ଟିକେ ବୁଲି ଆସିବା। ତ ଶ୍ରାବଣ ମାସର ସେକେଣ୍ଡ ସୋମବାର ଆଜି କେମିତି କଟୁଛି, ଚାଲନ୍ତୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ। ମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଦେଖନ୍ତୁ, ଶ୍ରାବଣ ମାସରେ ମୁଁ ଗ୍ରୀନ୍ ଗ୍ରୀନ୍ ଚୁଡ଼ି ପିନ୍ଧିଦେଇଛି ଆଉ ଗ୍ରୀନ୍ କଲର୍ ଶାଢ଼ୀ ବି ପିନ୍ଧିଦେଇଛି। ଏଇଟା ମୋ ସାଙ୍ଗ ଦେଇଥିଲା ଶାଢ଼ୀଟା, ପିନ୍ଧିଦେଇଛି, ମନ୍ଦିର ଯାଉଛି। ନୂଆ ଶାଢ଼ୀଟା ତ ସେଥିପାଇଁ ପିନ୍ଧିଦେଇକି ମନ୍ଦିର ଯାଉଛି। ଗ୍ରୀନ୍ କଲର୍ ବି ହେଇଛି, ପୁରା ଗ୍ରୀନ୍ ତ ନାହିଁ, ମେହେନ୍ଦି କଲର୍ ହେବ ତ ସେଭଳିଆ। ତ ଏଇ ଚୁଡ଼ିଟା ପୁରା ଗ୍ରୀନ୍, ଦେଖନ୍ତୁ। ଏ ଚୁଡ଼ିଟା ତ ଦେଇଥିଲେ, ମୁଁ କହିଥିଲି ଆପଣମାନଙ୍କୁ, ମୋ ଯା ଦେଇଥିଲେ, ଯେଉଁ ମଝିଆ ଯା, ତ ସେଇଟା ପିନ୍ଧିଦେଇଛି। ଆନିଭର୍ସରୀରେ ଦେଇଥିଲେ ଗ୍ରୀନ୍ ଚୁଡ଼ି, ଶ୍ରାବଣ ମାସ। ତ ଚାଲନ୍ତୁ ଏବେ ଯିବା ମନ୍ଦିର। ଆଉ ହବ ତ ଭିଡ଼ିଓ ବନେଇବି ମନ୍ଦିର, ନହେଲେ ତ ଆପଣମାନଙ୍କୁ ତ ମୁଁ ମନ୍ଦିର ସବୁଥର ଦେଖେଇଛି, ଯେତେ ଥର ମନ୍ଦିର ଯାଇଛି ମନ୍ଦିର ଦେଖେଇଛି, ଠାକୁରଙ୍କୁ ଦର୍ଶନ କରେଇଛି। ତ ଚାଲନ୍ତୁ, ଆଜି ଯଦି ସମ୍ଭବ ହେଇପାରିବ ମୁଁ ଭିଡ଼ିଓ ବନେଇବି, ଆଉ ଭିଡ଼ ଥିଲେ ତ ବନେଇ ହେବ ନାହିଁ। ତ ଚାଲନ୍ତୁ ଏବେ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଏବେ ସାଇ ମନ୍ଦିର ଆସିଛି। ଶିବ ମନ୍ଦିର ପୂଜା ସାରିକି ମୁଁ ଏବେ ସାଇ ମନ୍ଦିର ଆସିଛି। ତ ଏଇଠି ଚାଲନ୍ତୁ, ମୁଁ ଟିକେ ଧୂପ ଲଗେଇ ନେବି। ଏଠି ଧୂପ ନେଇକି ଆସିଛି, ସାଇବାବାଙ୍କୁ ଟିକେ ଦର୍ଶନ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରରୁ ଏବେ ନି, ଟିକେ ପୂର୍ବରୁ ଆସିଲି। ତ ଭୋଗ ଟିକେ ପାଇଲି, ପାଣି ଟିକେ ପିଇଛି, ଆଉ ଏବେ ଯାଉଛି ବନେଇବି ଯାହା ହଉ ଆଉ ଟିକେ ଖାଇବା ପାଇଁ ପଡ଼ିବ ଜଳଖିଆ। ତ ଏବେ ମୁଁ ବନଉଛି ଜଳଖିଆ, ଚକୁଳି ବନଉଛି। ଚକୁଳି ମାନେ ଅଟାରେ ଚକୁଳି ବନଉଛି। ଅଟା ବି ମୁଁ ଅଲଗା ରଖିଥାଏ, ଆଉ ଉପାସ ବାର ବ୍ରତ ପାଇଁ ଅଲଗା ରଖିଥାଏ। ତ ଅଟାରେ ଟିକେ ଚକୁଳି, ଚା ବସେଇଛି, ଏବେ ଯାଉଛି ସେଗୁଡ଼ା ଖାଇନେବି। ତାପରେ ଭାବୁଛି ଅରୁଆ ଭାତ, ପ୍ଲେନ୍ ଭାତ ଆଜି କରିବି, ଆଉ ଡାଲମା କରିବି, ଆଉ ଟିକେ କ'ଣ କରିବି, ତ ଭଜା ଭଜି କରିବି। ତ ଚାଲନ୍ତୁ ଆଉ ଯିବା ରୋଷେଇ ଘରକୁ, କ'ଣ କରୁଛି ସେଇଟା ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ କ'ଣ ରୋଷେଇ ଚାଲିଛି। ଆଜି ଟିକେ ଭିଡ଼ ଥିଲା ଆଉ ଆସୁଛନ୍ତି ବହୁତ, ଯାଇଛନ୍ତି ଭୋଲେବମ୍ ଯେଉଁମାନେ, ତ ସେମାନେ ଆସିକି ପୂଜା କରୁଛନ୍ତି, ତାଙ୍କର ନନା ଆଗରେ ତାଙ୍କ ପୂଜା କରୁଛନ୍ତି। ତ ଟିକେ ଲେଟ୍ ହେଇଗଲା। ମୁଁ ଯାଇଥିଲି 8ଟା ବେଳକୁ, ଆସିଲି 9ଟା, ହଁ 9:30 ହେଇଗଲାଣି। ତ ଲେଟ୍ ହେଇଗଲା, ନହେଲେ ଟିକେ ଜଲ୍ଦି ହେଇଥାନ୍ତା, ଟିକେ ଭିଡ଼ ଥିଲା। ତ ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। ଲାଇଟ୍ ଅଫ୍ କରିଦେଲି। ଏଠି ସାର୍ ବସିକି ଖାଇ ଖାଇ, ଜଳଖିଆ ଖାଇକିନା ସେ ଟିଭି ଦେଖୁଛନ୍ତି, ଫିଲ୍ମ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କ'ଣ କରୁଛି, ମୋର ଏବେକା ଖାଇବା କ'ଣ କରୁଛି। ୟା ପରେ କରିବି ଗୋଟେ ଗୋଟେ, ସବୁ ରେଡ଼ି କରିନେଇଛି, କରିବି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଚକୁଳି ବନେଇ ନେଉଛି, ବଡ଼ ଚକୁଳିଟା ହେଇଛି, ତ ଅଟାରେ କରୁଛି। ଆଉ ଏଠି ଚକୁଳି, ଏଠି ଚା ବସେଇ ନେଇଛି, ଆଉ ଚକୁଳିଟା ଘିଅରେ କରିଛି, ଏଇଟା ଘିଅ। ଏଠି ପାଣି ତ ବୋଟଲରେ ଫୁଲ୍ କରିଥିଲି, ଏବେ ଚା ଛାଣି ନେବି। ଆଉ ଏଠି ନେଇ ନେବା ସବୁ ଚା ହୁଏ। ଆଉ ଦେଖନ୍ତୁ, ଏଇଟା ମୋ ଛୋଟ ଡେକ୍ଚିଟା, ଏଇଟା ମୁଁ ଅଲଗା ରଖିଥାଏ। ତ ଏଇଟାରେ ଆଜି କରିବି ଅରୁଆ ଭାତ, ତାପରେ କରିବି ଡାଲମା, ଆଉ ଭଜା କରିବି। ତ ଏଇସବୁ ହେଇଯାଉ, ଟିକେ ଟିକେ ଭଲ ଭାବରେ ଚକୁଳିଟା ହେବା ପାଇଁ ଦେଉଛି। ଟିକେ ବ୍ରାଉନ୍ ବ୍ରାଉନ୍ ହେଲେ ଭଲ ଲାଗେ ବି, ଆଉ କ'ଣ ତ ଟେଷ୍ଟି ବି ଲାଗେ, ଆଉ କିଛି ହେବ ନାହିଁ। ଆଉ ସେଇଥିରେ ଖାଇଲେ ଏସିଡ଼ିଟି ହୁଏନି। ଟିକେ ବ୍ରାଉନ୍ ବ୍ରାଉନ୍ କରିକି ଖାଇଲେ ପୁରା ସିଝି ଯାଇଥିବ, ବହୁତ ଟେଷ୍ଟି ବି ଲାଗେ। ମୋତେ ତ ଅଟା ଚକୁଳି ବହୁତ ଭଲ ଲାଗେ। ଚାଙ୍କି ହେଇଗଲା ସେପଟେ ସସ୍ପେନ୍ସର। ଦେଖନ୍ତୁ, ଚା ବସିଛି। ଏବେ ଚାକୁ ବି ଛାଣି ନେବି। ଚକୁଳି ବି ହେଇଗଲାଣି। ତାପରେ ଖାଇନେବା। ଚା ଚକୁଳି ଏତିକି ତ ଖାଇଥିବା ଜଳଖିଆରେ। ତାପରେ ଦେଖିବା ରୋଷେଇ କ'ଣ କରିବା। ଆଜି ଘିଅରେ ସବୁ କରିବି। ଆଜି ଘିଅରେ ସବୁ କରିବି ଭାବୁଛି। ତ ଚାଲନ୍ତୁ, ଫୋନ୍ ଆସିଗଲା। ଏବେ ପୁଅ ଫୋନ୍ କରିଛି, ତା ସହିତ ଟିକେ କଥା ହେଇ ନେବା, ତାପରେ ଖାଇବା। ତ ଏଇଠି ଦେଖନ୍ତୁ ମୋର ଚା ଆଉ ଚକୁଳି। ଚା ବି ଅଳ୍ପ ନେଇଛି, ଅଧା କପ୍ରୁ ଟିକେ ଅଧିକା। ମାଛି କେତେ ଆସୁଛି। ସେଠି ସାରଙ୍କର ଚା, ସାର୍ ପିଇବେ। ଚାଲନ୍ତୁ, ମୁଁ ଖାଇସାରେ ପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବସିଛି ଡାଲମା। ତ ଆଜି ଡାଲମା ସାଧାରେ ସମସ୍ତଙ୍କର କରିଦେଉଛି। ତ ଘିଅ ଦେଇକି ଛୁଙ୍କିଦେବି, ଭୃସଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ଗୋଟା ଜିରା, ଡାଲମା ଛୁଙ୍କିଦେବି। ତ ଆଜି ହେଉଛି ବିନା ବାଇଗଣ ଆଉ ଅମୃତଭଣ୍ଡାରେ, ବିନା ଅମୃତଭଣ୍ଡାରେ ଡାଲମା। ମୁଁ ଟିକେ ବୋଇତାଳୁ ଦେଇଦେଇଛି, ଆଉ ଯାହା ଯାହା ପରିବା ଥିଲା, ନାଡ଼ୁକା, ପୋଟଳ, କାଙ୍କଡ଼, ଟିକେ ସାରୁ ସବୁ ମିଶେଇକି ମୁଁ ଡାଲମା କରିଦେଇଛି। ତ ଏବେ ଡାଲମା ସିଝିଯାଉ। ଏପଟେ ଦେଖନ୍ତୁ, ମୋର ଅରୁଆ ବି ବସେଇ ନେଇଛି, ଫୁଟିଲାଣି ଅରୁଆ। ତ ଅରୁଆ ହେଇଯିବ, ଡାଲମା ହେଇଯିବ, ତାପରେ ମୁଁ ଗୋଟେ ଭଜା କରିଦେବି। ତାପରେ ଯାଇକି ମୁଁ ଉଷୁନା ରୋଷେଇ କରିବି। ଏଗୁଡ଼ା ସରିଲା ପରେ ମୁଁ ଉଷୁନା କରିବି। ଅଳ୍ପ ଭାତ ବସେଇବି ଉଷୁନାର, ଛୋଟ ଡେକ୍ଚିରେ ଗୋଟେ ଅଳ୍ପ ଦୁଇଟା ବସେଇବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭେଣ୍ଡି ଆଉ ଆଳୁ କାଟିନେଲି, ଏଠି ଭଜା ବନେଇବି। ଆଉ ଏଇଠି ଦେଖନ୍ତୁ, କଦଳୀର ଭଜା ବନେଇବି। ଲମ୍ବା ଲମ୍ବା କାଟି ଦେଇଛି। ଏଠି ଲୁଣ, ହଳଦୀ ଆଉ ଜିରା ଗୁଣ୍ଡ ଟିକେ ପକାଇ ଦେଇଛି। ଆଉ କରିବି କଦଳୀର ଭଜା, ଘିଅରେ ଭାଜିବି। ଫାଷ୍ଟ ଆଗ କଦଳୀ ଭଜା କରିନେବି, ତାପରେ ଭେଣ୍ଡି ଆଳୁ ଭଜା କରିବି। ତ ଏଇଠି ଡାଲମା ହେଇ ଆସିଲାଣି, ହେଇନାହିଁ। ଏଠି ମୋର ଅରୁଆ ହେଇଗଲା। ମୁଁ ଏବେ ଅରୁଆ ଭାତକୁ ଗାଡ଼ିଦେବି, ତାପରେ ଡାଲମା ଛୁଙ୍କ ଦେବି। ଗୋଟେ ପରେ ଗୋଟେ କରିବି। ଉଷୁନା ବାକି ରହିଲା, ଉଷୁନା ବସେଇ ଦେଇକି, ଉଷୁନା ଭାତଟା ବସେଇ ଦେଇକି ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ବହୁତ ସାରା କାମ ଅଛି। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଡାଲମାକୁ ଛୁଙ୍କ ଦେଇଦେଲି ସାଧାରେ, ଘିଅ ଟିକେ ଆଉ ଗୋଟା ଜିରା, ଶୁଖିଲା ଲଙ୍କା ଆଉ ଭୃଷୁଙ୍ଗ ପତ୍ର ଦେଇକି ମୁଁ ଛୁଙ୍କିଦେଲି। ଡାଲମା ହେଇଗଲା ଏବେ ରେଡ଼ି। ମୋର ଅରୁଆ ଭାତ ବି ହେଇଗଲାଣି। ତାପରେ ଏଇଠି କ୍ଷୀରଟା ବସେଇ ଦେଇଛି। ଏବେ ଗୋଟେ ପରେ ଗୋଟେ ଭଜା କରିନେବି ଫଟାଫଟ, ତାପରେ ବସେଇବି ଉଷୁନା ଭାତ। ତ ବହୁତ ସୁନ୍ଦର ବାସ୍ନା ଆସୁଛି, ଡାଲମା ଛୁଙ୍କଟା ବହୁତ ବଢ଼ିଆ ବାସ୍ନା ଆସୁଛି। ତ ହେଇଗଲା, ଏବେ ଫୁଟିଗଲା, ମୁଁ ତାକୁ ଓହ୍ଲେଇଦେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କଦଳୀ ଭଜା ହେଇଗଲା। ଆଉ ଏଇଠି ଡାଲମା ବି ମୁଁ ଛୁଙ୍କି ନେଇଛି। ଆଉ ଏଇଠି ରହିଲା କଦଳୀ ଭଜା, କରେଇ ବସେଇ ଦେଇଛି, ସରି, କଦଳୀ ଭଜା କହୁଛି, ଭେଣ୍ଡି ଭଜା। ତେବେ ଭେଣ୍ଡିକୁ ବି ଭାଜି ନେବି, ତାପରେ ସରିଯିବ। ଉଷୁନା ଭାତ ଟିକେ ବସେଇଦେବି, ତାପରେ କାମ ପୁରା ଫିନିଶ୍ ହେବ। ବାସନ କିଛି ଅଛି, ଧୋଇ ଧାଇ ଦେବି। ତ ଚାଲନ୍ତୁ, ମୁଁ ଏବେ ଭଜାଟା ବି ବସେଇ ନେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସରିଗଲା ରୋଷେଇ। ଏଠି ଭେଣ୍ଡି ଆଳୁ ଭଜା, କଦଳୀ ଭଜା, ଡାଲମା ହେଇଗଲା ରେଡ଼ି। ତ ଚାଲନ୍ତୁ, ମୁଁ ଏବେ ମୋର ବାଢ଼ି ନେବି। ଥଣ୍ଡା ହେଇଗଲା ମାନେ ଆଉ ଅରୁଆ ଭାତ ଭଲ ଲାଗିବନି। ତ ମୁଁ ଏବେ ଥାଳିକୁ ସଜେଇ ନିଏ, ତାପରେ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୋର ହେଇଗଲା ଆଜି ସୋମବାର ଥାଳି ରେଡ଼ି। ସୋମବାରର ଥାଳି ରେଡ଼ି ହେଇଗଲା। ଏବେ ଖାଇ ନେବା ଗରମା ଗରମ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ନେଇକି ଚାଲି ଆସିଲି ମୋ ଥାଳି ରେଡ଼ି କରିକି, ଏବେ ଖାଇନେବି। ଆଉ ଆଜି ହେଉଛି ଅରୁଆ ଥାଳି, ସୋମବାର ଥାଳି।
ତ ଆସନ୍ତୁ ଖାଇ ନେବା। ଆସନ୍ତୁ ଖାଇବା। ଭାତ ବି ବହୁତ ସୁନ୍ଦର ହେଇଛି, ପୁରା ଝୁଳଝୁଳିଆ ହେଇଛି ଭାତ। ତା ସହିତ ଡାଲମା, ତା ସହିତ ଭେଣ୍ଡି ଆଳୁ ଭଜା, କଦଳୀ ଭଜା, ଅରୁଆ ଭାତ ବଢ଼ିଆ ଟେଷ୍ଟି ଲାଗୁଛି। ଆସନ୍ତୁ ଖାଇ ନେବା। Tasty tasty. Good evening everyone. ତ ଏବେ ବାଜିଗଲା 5ଟା 10-15। ମୁଁ ଆଜି ଟିକେ ଶୋଇ ପଡ଼ିଥିଲି, ଶୋଇ ଉଠିକି ଟିକେ ଫ୍ରେଶ୍ ହେଇଗଲି। ଏବେ ମୁଣ୍ଡ ଟିକେ କୁଣ୍ଡେଇ ଦେଇଛି, ଟିକେ ଫ୍ରେଶ୍ ହେଇଯାଇଛି। ଏବେ ଯାଉଛି କାମ କରିବି। ଫାଷ୍ଟ ଝାଡ଼ୁ କରିବି, ତାପରେ ଯାଉଛି ଆଳୁ ଟିକେ ସିଝେଇ ଦେବି। ଆଉ ଦିନ ବେଳେ ତ ଗୋଟେ ଦେଢ଼ଟା ବେଳେ ମୁଁ ବିରି ଚାଉଳ ବତୁରେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ଦେଖିବା ସନ୍ଧ୍ୟାବେଳେ କ'ଣ କରିବା। ଆଳୁଦମ ଆଉ ଚକୁଳି କରିବି ଭାବୁଛି। ତ ଯାଉଛି ଏବେରୁ ଆଳୁକୁ ମୁଁ ସିଝେଇ ଦେବି, ଆଉ ଏପଟେ ମୋର କାମ କରିବି, ଝାଡ଼ୁ କରିବି। ଆଉ କ'ଣ କ'ଣ କାମ ଅଛି ଦେଖିବା। ପାଣି ସବୁ ଫୁଲ୍ କରିବା ପାଇଁ ପଡ଼ିବ, ଟାଙ୍କିରେ ଫୁଲ୍ କରିବା ପାଇଁ ପଡ଼ିବ। ତ ଯାଉଛି ଜଲ୍ଦି ଜଲ୍ଦି କାମ କରିବା ଷ୍ଟାର୍ଟ। ଆଉ ଆଗ ମୁଁ ଯାଉଛି ଆଳୁ ଟିକେ ବସେଇଦେବି, ତାପରେ ଆଉ କ'ଣ କରିବି, ଝାଡ଼ୁ କରିବି, ତାପରେ ପାଣି, ତାପରେ ସନ୍ଧ୍ୟାବେଳକୁ ସଞ୍ଜ ଦେଇ ସାରିଲା ପରେ ମୁଁ କରିବି ଚକୁଳି ଆଉ ଆଳୁଦମ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଚକୁଳି ବନେଇ ନେଉଛି। ଆଉ ଏଇଠି ଦେଖନ୍ତୁ, ଆଳୁଦମ ବି ହେଇଗଲା ରେଡ଼ି। ଆଉ ସାଧାରେ କରିଛି ସବୁ, ଟମାଟୋ ଟିକେ ଦେଇକି। ଆଉ ଏଇଠି ତ ପିଠଉ ଅଛି ମୋର, ମୁଁ ଏବେ ଚକୁଳି କରିନେଉଛି। ଆଉ ଏଇଠି ଦେଖନ୍ତୁ, ଚା ବସେଇଛି। ଏବେ ଚା ସମସ୍ତେ ପିଇବେ, ତାପରେ ମୁଁ ଚକୁଳି କରିସାରିବି, ତାପରେ ଖାଇବା, ରାତିର ଖାଇବା ହେଇଗଲା। ଆଉ ଚକୁଳି ଆଉ ଆଳୁଦମ। ଚାଲନ୍ତୁ, ମୁଁ ଚକୁଳି କରିକି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଗୋଟେ ଓହ୍ଲାଇ ନେଲି, ଏବେ ଆଉ ଗୋଟେ ଚକୁଳି କରୁଛି। ଏବେ ଗୋଟେ ପରେ ଗୋଟେ କରିନେବି, ତାପରେ ଖାଇବା ହେବ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। Bye bye, good night.